ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଇଏ ହେଉଛି ଆମର ଛେନା ଭର୍ତ୍ତା। ଆପଣମାନେ ରୁଟି ସହିତ କି ପରଟା ସହିତ ଖାଇବେ, ପୁରା ମଜା ଆସିଯିବ, ବହୁତ ସ୍ୱାଦିଷ୍ଟ। ଆପଣମାନେ ଆଉ କୌଣସି ଭଜା କି ତରକାରୀ କି ଆପଣମାନେ ତଡ଼କା ଯାହା ବି ବନାନ୍ତୁ, ଆପଣମାନଙ୍କୁ ଏଥିରେ ମନ ଲାଗିଗଲା ମାନେ ଆଉ କେଉଁଥିକି ବି ମନ ଯିବନି। ବହୁତ ସ୍ୱାଦିଷ୍ଟ, ପିଲାମାନେ ବି ଏତେ ଖୁସି ହେଇକି ଖାଇବେ। ଆପଣମାନେ ରୁଟି ଗୋଟେ ଜାଗାରେ ଦୁଇଟା ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଏଇ ଛେନା ଭର୍ତ୍ତାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ ଗୋଟେ ନୂଆ ରେସିପି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଛେନା ଭର୍ତ୍ତା। ଛେନା ଭର୍ତ୍ତା ବନେଇବା ପାଇଁ ବହୁତ ସହଜ। ଚାଲନ୍ତୁ, ମୁଁ ସବୁ ପ୍ରସ୍ତୁତ କରି ନେଇଛି, ଷ୍ଟାର୍ଟ କରିବା। କଢ଼େଇ ଆମର ଗରମ ହେଇଗଲାଣି, ଆମେ ତେଲକୁ ଆଡ଼୍ କରିବା। ଫୁଟଣ ଆମେ ଦେଇଦେବା ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା। ଦୁଇଟି ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କା, ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ସେଥିରେ ଆମେ ଗୋଟେ ଟମାଟୋକୁ ଆଡ଼୍ କରିଦେବା। ସେଥିରେ ଆମେ ଲୁଣକୁ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ହଳଦୀ ପାଉଡ଼ର ଆଡ଼୍ କରିଦେବା। ଗରମ ମସଲା ପାଉଡ଼ର ବି ଆଡ଼୍ କରିଦେବା। ସେଥିରେ ଆମେ ସିଝେଇକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଭଲ ଭାବରେ ଆମେ ମିଶାଇଦେବା। କସ୍ତୁରୀ ମେଥିକୁ ଆମେ ଏଥିରେ ଆଡ଼୍ କରିଦେବା, ଭଲ ବାସ୍ନା ଆସିବ। ଆମର ଟେଷ୍ଟ ଭଲ ବଢ଼େଇବ। ସେଥିରେ ଆମର ସିଜନ ଚଟଣିକୁ ଆଡ଼୍ କରିଦେବା 2 ଚାମଚ। ଦେଖନ୍ତୁ, ମୁଁ ଛେନାକୁ ସବୁଗୁଡ଼ାକୁ ଏମିତି ଛୋଟ ଛୋଟ କରିଦେଇଛି ଚକଟିକି, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣମାନେ ୟାକୁ ରୁଟି ସହିତ କି ପରଟା ସହିତ ଖାଇବେ, ବହୁତ ଭଲ ଲାଗିବ।
ବହୁତ ଟେଷ୍ଟି ଲାଗିବ। ଦୁଇ ପଟ ରୁଟି ଜାଗାରେ ଆପଣ ଚାରିପଟ ଖାଇନେବେ, ଜମାରୁ ଜାଣିପାରିବେନି କେତେଟା ଖାଇଲେ। ବହୁତ ସ୍ୱାଦିଷ୍ଟ ଲାଗିବ। ଭଲ ଭାବରେ ମିଶାଇଦେବା। ଗୋଟେ ମ୍ୟାଗି ମସଲାକୁ ଏଥିରେ ଆଡ଼୍ କରିଦେବା। କେତେ ବଢ଼ିଆ ବାସ୍ନା ଆସିଲାଣି! ଏଇ ବାସ୍ନାରେ ହିଁ ପେଟ ପୁରିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ଛେନା ଭର୍ତ୍ତା। ଆପଣମାନେ ଯେତେବେଳେ ରୁଟି କି ପରଟା ବନାଉଛନ୍ତି, ନିଶ୍ଚୟ ଭାବରେ ଏଇ ଛେନା ଭର୍ତ୍ତାକୁ ବନେଇକି ପୁରା ମଜା ଉଠାନ୍ତୁ। ଆମର ଛେନା ଭର୍ତ୍ତା ବନିକି ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ଛେନା ଭର୍ତ୍ତା। ଆଶା କରୁଛି ଆପଣମାନଙ୍କୁ ଏଇ ନୂଆ ରେସିପିଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଛେନା ଭର୍ତ୍ତା। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.